ବନ୍ଧୁକ ଦେଖାଇ ଛିନତାଇ କରିବା ଘଟଣାରେ ଛଅ ଜଣଙ୍କୁ ଗିରଫ କରିଛି କଟକ କମିଶନରେଟ ପୋଲିସ। କଟକ ସିଡିଏ 9 ଅଞ୍ଚଳରେ ରହୁଥିବା ସିଦ୍ଧାଶଙ୍କର ମଲ୍ଲିକ ହାଇକୋର୍ଟରୁ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ରାସ୍ତାରେ ଅଟକାଇ ତାଙ୍କ ପତ୍ନୀଙ୍କ ବେକରୁ ସୁନା ଚେନ୍ ଏବଂ ଟଙ୍କା ଥିବା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ଏନେଇ ଶ୍ରୀଯୁକ୍ତ ମଲ୍ଲିକ ମର୍କଟନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରୁଛି। ସମସ୍ତ ଛଅ ଜଣ ଅଭିଯୁକ୍ତଙ୍କ ନାମରେ ମର୍କତନଗର ଥାନା, 42 ମୌଜା ଥାନା, କଟକ ସଦର ଥାନା ଏବଂ ବାରଙ୍ଗ ଥାନାରେ ବିଭିନ୍ନ ଛିନତାଇ ଘଟଣାକୁ ନେଇ ଅଭିଯୋଗ ହୋଇଥିଲା। ସେପଟେ ସମ୍ପୃକ୍ତ ଅଭିଯୁକ୍ତମାନେ ସମାନ ଢଙ୍ଗରେ କିଛିଦିନ ତଳେ ବାରଙ୍ଗ ନରାସ୍ଥିତ ବିଦ୍ୟାଧରପୁର ପାହାଡ଼ ଉପରେ ପ୍ରେମୀ ଯୁଗଳଙ୍କୁ ବନ୍ଧୁକ ଫୁଟାଇ ତାଙ୍କ ବେକରୁ ସୁନା ଚେନ୍ ସହିତ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଥିବା ବାରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ସମ୍ପୃକ୍ତ ଛଅ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଗୁଳି, ଦୁଇଟି ବନ୍ଧୁକ, ମୋବାଇଲ, ବୁଲେଟ୍, ବଜାଜ ପଲସର ବାଇକ୍ ସହିତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଜବତ।
ତ ମର୍କତନଗର ଥାନାରେ କେସ୍ ନମ୍ବର 201 ରେଜିଷ୍ଟର ହେଇଥିଲା 7 ନଭେମ୍ବର 2024ରେ। ଏ କେସ୍ ଆର୍ମଡ ରବରି ସେକ୍ସନ୍ସରେ ରେଜିଷ୍ଟର ହେଇଥିଲା, 309 ସବ୍ କ୍ଲଜ୍ 6 BNS ଆଉ 25(1) small a Arms Act under register ହେଇଥିଲା। ଇଏ କେସ୍ରେ ଗୋଟେ ଫ୍ୟାମିଲିରୁ ଏମାନେ ଚେନ୍ और ବ୍ୟାଗ୍ ସ୍ନାଚିଂ କରିଦେଇଥିଲେ। ତାପରେ ଆମର ସ୍ପେଶାଲ ଟିମ୍ ଫର୍ମ ହେଇଥିଲା। ଆମର ଯୋଉ ACP ଅଛନ୍ତି ପ୍ରଦୀପ ବାବୁ, ACP Arun ବାବୁ ଆଉ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍ ଗଠନ ହେଇଥିଲା। ସେ ସମସ୍ତ ମାନେ ମିଶିକି ଛଅ ଲୋକକୁ ଆରେଷ୍ଟ କରିଛନ୍ତି ଯୋଉ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ସେମାନେ ଭେଟରାନ କ୍ରିମିନାଲ ଅଛନ୍ତି। ସେମାନେ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ସିଜ୍ ହେଇଛି, 7.65 pistol loaded magazine ସାଙ୍ଗରେ ସିଜ୍ ହେଇଛି। ଦୁଇ ଦୁଇଟା ଲାଇଭ୍ କାର୍ଟ୍ରିଜ୍ ମଧ୍ୟ ସିଜ୍ ହେଇଛି। ଆଉ ତାଙ୍କର ଗୋଟେ ବଜାଜ ପଲସର ଗୋଟେ ମୋଟରସାଇକେଲ ସିଜ୍ ହେଇଛି ଆଉ ରୟାଲ ଏନଫିଲ୍ଡ ବୁଲେଟ୍ ମଧ୍ୟ ସିଜ୍ ହେଇଛି ଆଉ ଦୁଇଟା ମୋବାଇଲ ସିଜ୍ ହେଇଛି। ସେମାନେ ଆଉ ଦୁଇଟା ଘଟଣା ରିସେଣ୍ଟଲି କରିଛନ୍ତି। ବାରଙ୍ଗ ଥାନାରେ ସେ ଗୋଟେ କେସ୍ ହେଇଥିଲା 10 ନଭେମ୍ବରରେ और 42 ମୌଜାରେ ବି ମଧ୍ୟ ଗୋଟେ କେସ୍ ହେଇଥିଲା 11 ନଭେମ୍ବରରେ। ସେ ଦୁଇ କେସେସରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି। ସେମାନେ ଅଗେନଷ୍ଟରେ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ୍ କରାଯିବ, ଭିକ୍ଟିମ୍ ସେମାନଙ୍କୁ ଚିହ୍ନିବ, ତାହେଲେ ଆମର କେସ୍ और ଷ୍ଟ୍ରଙ୍ଗ ହେଇପାରିବ।
ସାର୍, ପୋଲିସ କେମିତି ଆଙ୍କୁ ଧରିଥିଲା ଆଉ କେମିତି ସଫଳ ପାଇଥିଲା?
ସେଟା ଆମର ଯେମିତି ମୁଁ କହିଲି, हमारा ये केस को ଆମେ ବହୁତ ଗୁରୁତ୍ୱ ନେଲୁ, ବହୁତ ସିରିୟସଲି ନିଆଗଲା। ତାପରେ ସାଙ୍ଗେ ସାଙ୍ଗେ ଆମର ଦୁଇଟା ACP, ତାପରେ ମଲ୍ଟିପଲ IIC, ତାପରେ ଆମର ସ୍ପେଶାଲ ସ୍କ୍ୱାଡ ସମସ୍ତ ମାନେ ଏ କେସ୍ ପଛପଟେ ଲାଗିଥିଲେ। ତାପରେ ଆମର ହ୍ୟୁମାନ୍ ଇଣ୍ଟ ଆଉ ଟେକ୍ନିକାଲ ଇଣ୍ଟ ଦୋନୋ ଇଣ୍ଟେଲିଜେନ୍ସ ନେଇକି ଆମେ ସେମାନଙ୍କୁ ଧରିବାରେ ସଫଳ ହେଇଛୁ।
ସାର୍, ମଝିରେ ନରାଜରେ ବି କିଛି ଲୁଟ୍ ହେଇଥିଲା, ସେଥିରେ ଏମାନଙ୍କର କିଛି ହାତ ଅଛି କି?
ନରାଜ ଯୋଉ ଅଛି, ବାରଙ୍ଗ ଥାନା ଅଣ୍ଡରରେ ଯୋଉ କେସ୍ ଅଛି, ସେଟା ବାରଙ୍ଗ ଥାନାରେ କେସ୍ ହେଇଥିଲା 10 ନଭେମ୍ବରକୁ, ସେ କେସ୍ରେ ବି ସମ୍ପୃକ୍ତ ଅଛନ୍ତି। ତ ଯୋଉ ଦୁଇଟା କେସ୍ ଅଛି, ବାରଙ୍ଗ PS case number 437 dated 10 November 2024 ଆଉ 42 ମୌଜା କେସ୍ ନମ୍ବର 351 ଡେଟେଡ୍ 11 ନଭେମ୍ବର 2024, ଏ ଦୁଇଟା ଜାଗା କେସ୍ରେ ସେମାନଙ୍କୁ ପୋଲିସ ରିମାଣ୍ଡ ବା ଜୁଡିସିଆଲ ରିମାଣ୍ଡ ମଧ୍ୟ ଦିଆଯିବ।
ସାର୍, ବର୍ତ୍ତମାନ ସୁଦ୍ଧା ସମୁଦାୟ କେତୋଟି ବନ୍ଧୁକ ଆଙ୍କଠୁ ଜବତ କରାଯାଇଛି?
ଏ ସମସ୍ତ ଦୁଇଟା ବନ୍ଧୁକ ଆମେ ଜବତ କରିଛୁ। ଦୁଇଟା ଜାଗା କଣ୍ଟ୍ରି ମେଡ୍ ପିସ୍ତଲ ଅଛି 7.65 mm ର ଆଉ ଦୁଇଟା ଜାଗାରେ ଦୁଇ ଦୁଇଟା ଲାଇଭ୍ ଆମ୍ୟୁନିସନ ମଧ୍ୟ ଆମେ ସିଜ୍ କରିଛୁ।
Thank you.